ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 4 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା। ଜାତୀୟ ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ବିଜେଡି ବିଜେପିର ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ ଶୁକ୍ରବାର ରାତି 10ଟା 40ରେ ଶାହା ଭୁବନେଶ୍ୱରରେ ପହଞ୍ଚିବେ। ଶନିବାର ପୂର୍ବାହ୍ନ 11ଟାରେ ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଗୋଟିଏ ଜାଗାରେ ନବୀନ ଓ ଶାହାଙ୍କୁ ଦେଖିବାକୁ ମିଳିବ। ଏପରିକି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ନମ୍ବର 2, 18 ଦିନ ବନ୍ଦ ରହିବା ପରେ ଖୋଲିଲା ମାର୍କେଟ ବିଲ୍ଡିଂ। 100 କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ। 18 ଦିନ ପରେ ଖୋଲିଲା ରାଜଧାନୀର ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂ ଖୋଲିଥିବା ନେଇ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ତରଫରୁ 18 ଦିନ ମାର୍କେଟ ବିଲ୍ଡିଂ ବନ୍ଦ ରହିବାକୁ ଦୁଃଖଦାୟକ ବୋଲି କୁହାଯାଇଛି। ଏହି ବନ୍ଦ ଅବଧି ମଧ୍ୟରେ ମାର୍କେଟ ବିଲ୍ଡିଂ ବ୍ୟବସାୟୀଙ୍କର 100 କୋଟି ଟଙ୍କା କ୍ଷତି ହୋଇଛି ବୋଲି ଆସୋସିଏସନ ଆକଳନ କରିଛି। ଉଠା ଦୋକାନୀଙ୍କ ଦୌରାତ୍ମ୍ୟ ଯୋଗୁଁ ବାଧ୍ୟ ହୋଇ ଦୋକାନ ବନ୍ଦ କରାଯାଇଥିବା କଥା ଆସୋସିଏସନ କହିଛି। ନମ୍ବର 3, 10ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ କ୍ଷେତ୍ର। ବଙ୍ଗୋପସାଗରରେ ସୃଷ୍ଟ ଗଭୀର ଅବପାତ ଗତକାଲି ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇଛି। ଏହା ବର୍ତ୍ତମାନ ଗାଙ୍ଗେୟ ପଶ୍ଚିମବଙ୍ଗ ଅଞ୍ଚଳର ସକ୍ରିୟ ରହିଛି। ଏହା ଦୁର୍ବଳ ହୋଇ ଧୀରେ ଧୀରେ ଝାଡ଼ଖଣ୍ଡ ମୁହାଁ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟର ଆଜିଠାରୁ ବର୍ଷାର ପରିମାଣ କମିବ। ଅନ୍ୟପକ୍ଷରେ ଚଳିତ ମାସ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅନୁମାନ କରିଛି। ନମ୍ବର 4, ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ବଢ଼ୁଛି ଜଳସ୍ତର, ପ୍ରବାହିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟାଜଳ। ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ବଢ଼ୁଛି ଜଳସ୍ତର, ପ୍ରବାହିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟାଜଳ। ମୁଣ୍ଡୁଳିଠାରେ 9,10,825 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବଡ଼ମୂଳରେ 8,65,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରେ ମଧ୍ୟ ଜଳ ପ୍ରବେଶ ମାତ୍ରା ବଢ଼ୁଛି। 2,06,478 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଲଗାଣ ବର୍ଷା ଓ ବନ୍ୟା ପ୍ରଭାବରେ 12ଟି ଜିଲ୍ଲାର 82ଟି ବ୍ଲକର 264 ପଞ୍ଚାୟତରେ 481ଟି ଗାଁ ପ୍ରଭାବିତ ହୋଇଛି। ନମ୍ବର 5, ଲୋକସଭାରେ ଚର୍ଚ୍ଚା ସମୟରେ ସରକାର ଓ ବିରୋଧୀ ଦଳ ମଧ୍ୟରେ ଜୋରଦାର ଯୁକ୍ତି। ଦିଲ୍ଲୀର ଅଧିକାରୀମାନଙ୍କର ବଦଳି ଓ ପୋଷ୍ଟିଂ ଉପରେ ଅଧିକାର ସମ୍ବନ୍ଧିତ ବିଧେୟକ ଉପରେ ଗୁରୁବାର ଲୋକସଭାରେ ଚର୍ଚ୍ଚା ସମୟରେ ସରକାର ଓ ବିରୋଧୀ ଦଳ ମଧ୍ୟରେ ଜୋରଦାର ଯୁକ୍ତିତର୍କ ହୋଇଥିଲା। ଗୃହମନ୍ତ୍ରୀ ଅମିତ ଶାହା ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କଥାକୁ ମନେ ପକାଇ କଂଗ୍ରେସକୁ ଘେରିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ତାଙ୍କ ବଙ୍ଗଳା କଥା ଉଠାଇ ଟାର୍ଗେଟ କରିଥିଲେ। କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ସମ୍ବିଧାନର କଥା କହି ଏହି ବିଲ୍କୁ ବିରୋଧ କରିଥିଲେ। ଏହାପରେ ଆଲୋଚନାରେ ଭାଗ ନେଇ ବିଜେପିର ଦିଲ୍ଲୀ ସାଂସଦ ରମେଶ ବିଧୁଡ଼ି ବହୁତ କାଟୁ ଶବ୍ଦ ବ୍ୟବହାର କରି ଆପ୍ ସରକାରଙ୍କୁ ଟାର୍ଗେଟ କରିଥିଲେ। ମହାଭାରତ ଶ୍ଳୋକ ଓ ଚରିତ୍ରର ଉଦାହରଣ ଦେଇ ସାଂସଦ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦୁର୍ଯ୍ୟୋଧନ ବୋଲି କହିଥିଲେ। ନମ୍ବର 6, ଏନ୍ଡିଏ ସାଂସଦକୁ ବିଜୟ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ। ଗରିବ କଲ୍ୟାଣ ଉପରେ କାମ କରିବାକୁ କହିଲେ ମୋଦି। 2024 ସାଧାରଣ ନିର୍ବାଚନ ପାଇଁ ତୃଣମୂଳ ସ୍ତରରୁ ପ୍ରସ୍ତୁତି କରୁଛି ବିଜେପି। ବୁଧବାର ଏନ୍ଡିଏ ସାଂସଦମାନଙ୍କ ସହ ବୈଠକ କରି ବିଜୟ ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗରିବ କଲ୍ୟାଣ ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେବା ସହ ସାଂସଦମାନଙ୍କୁ ବିଦାୟ ବୟାନ ଓ ଘଟଣାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କିଛି ଦିନ ପରେ ବାଜିବ ସାଧାରଣ ନିର୍ବାଚନ ପାଇଁ ବିଗୁଲ। ଏବେଠୁ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତିକୁ ଜୋରଦାର କଲେଣି। ବୁଧବାର ଏନ୍ଡିଏ ସାଂସଦକୁ ନେଇ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନମ୍ବର 7, ଜାତିଗତ ଜନଗଣନା ମାମଲା। ହାଇକୋର୍ଟଙ୍କ ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟରେ ଯାଚିକା ଦାଖଲ। ବିହାରରେ ଜାତି ଆଧାରିତ ଜନଗଣନା ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୁପ୍ରିମକୋର୍ଟରେ ପାଟନା ହାଇକୋର୍ଟରେ ଆଦେଶ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆବେଦନ କରାଯାଇଛି। ନାଳନ୍ଦାରେ ରହୁଥିବା ଅଖିଳେଶ କୁମାର ଓକିଲ ବରୁଣ ସିହ୍ନାଙ୍କ ଜରିଆରେ ଏହି ମାମଲାରେ ଗୁରୁବାର ସୁପ୍ରିମକୋର୍ଟରେ ଯାଚିକା ଦାଖଲ କରିଛନ୍ତି। ଏଠାରେ ସୂଚାଇ ଦିଆଯାଇପାରେ ଯେ ପାଟନା ହାଇକୋର୍ଟ ଜାତି ଆଧାରିତ ସର୍ଭେକୁ ସବୁଜ ସଂକେତ ଦେଇଥିଲେ। ଗତ ମଙ୍ଗଳବାର ପାଟନା ହାଇକୋର୍ଟ ବିହାର ସରକାରଙ୍କ ନିଷ୍ପତ୍ତିକୁ ଆହ୍ୱାନ କରିଥିବା ସମସ୍ତ ଯାଚିକାକୁ ଖାରଜ କରିଦେଇଥିଲେ। ଏହା ସମ୍ପୂର୍ଣ୍ଣ ଭାବରେ ବୈଧ ଓ ରାଜ୍ୟ ସରକାରଙ୍କ ପାଖରେ ଏପରି କରିବାର ଅଧିକାର ରହିଛି। ନମ୍ବର 8, ଆମ୍ ଆଦମୀ ପାର୍ଟି ସାଂସଦ ସସ୍ପେଣ୍ଡ। କାଗଜ ଚିରି ଫୋପାଡ଼ିବା ମହଙ୍ଗା ପଡ଼ିଲା। ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ଆମ୍ ଆଦମୀ ପାର୍ଟିର ଲୋକସଭା ସାଂସଦ ସୁଶୀଲ କୁମାର ରିଙ୍କୁ ସସ୍ପେଣ୍ଡ ହୋଇଛନ୍ତି।
ଗୃହ କାର୍ଯ୍ୟ ଚାଲିଥିବା ସମୟରେ କାଗଜ ଚିରି ଫିଙ୍ଗିବା ନେଇ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା। ସୁଶୀଲ କାଗଜ ଚିରି ଚେୟାର ଆଡ଼କୁ ଫୋପାଡ଼ିଥିବାରୁ ଏହା ଏକ ଅପମାନଜନକ ଘଟଣା। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ବୋଲି ସଂସଦୀୟ କାର୍ଯ୍ୟ ମନ୍ତ୍ରୀ କହିଛନ୍ତି। ଆପ୍ର ସାଂସଦ ସୁଶୀଲଙ୍କୁ ଲୋକସଭାରେ ଅବଶିଷ୍ଟ ଅଧିବେଶନରୁ ନିଲମ୍ବିତ କରିଦିଆଯାଇଛି। ନମ୍ବର 9, ହରିୟାଣା ହିଂସାକୁ ନେଇ ହେଉଛି ନୂଆ ଖୁଲାସା। ଶୋଭାଯାତ୍ରାରେ ଶୁଭିଥିଲା ପାକିସ୍ତାନ ସମର୍ଥନରେ ନାରା। ହରିୟାଣା ମେୱାତ ନୁହ ହିଂସାକୁ ନେଇ ହେଉଛି ନୂଆ ଖୁଲାସା। ଏଫଆଇଆର୍ରେ କୁହାଯାଇଛି କି ଶୋଭାଯାତ୍ରାରେ ପାକିସ୍ତାନ ଜିନ୍ଦାବାଦର ନାରା ଦିଆଯାଇଥିଲା। ଟାର୍ଗେଟରେ ସାଧାରଣ ଜନତାଙ୍କ ସହ ଥିଲେ ପୋଲିସ କର୍ମୀ। ସେପଟେ କଂଗ୍ରେସ କହିଛି, ମାଷ୍ଟରମାଇଣ୍ଡ ମନୁ ମାନେସରଙ୍କୁ ସୁରକ୍ଷା ଦେଉଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ହିଂସା ଉପରେ ଆମେରିକା ପ୍ରତିକ୍ରିୟା ରଖି ଶାନ୍ତି ଅପିଲ କରିଛି। ସୋମବାର ହରିୟାଣା ମେୱାତ ନୁହରୁ ଆରମ୍ଭ ହୋଇଥିବା ସାମ୍ପ୍ରଦାୟିକ ହିଂସା ଥମିବାର ନାଁ ନେଉନାହିଁ। ଏବେ ବି ରାଜ୍ୟର ଚାରୋଟି ଜିଲ୍ଲାରେ ପରିସ୍ଥିତି ବେଶ୍ ଭୟଙ୍କର ରହିଛି। କର୍ଫ୍ୟୁ ସତ୍ତ୍ୱେ କିଛି ସ୍ଥାନରେ ଫାୟାରିଂ ହେବା ସହ ଧାର୍ମିକ ସ୍ଥଳୀରେ ପୋଡ଼ାଜଳା ହୋଇଛି। ନମ୍ବର 10, ଜ୍ଞାନବାପୀ ମାମଲାରେ ଜାରି ହେବ ଏଏସ୍ଆଇ ସର୍ଭେ। ସେପଟେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମୁସଲିମ ପକ୍ଷ। ଆଲାହାବାଦ ହାଇକୋର୍ଟ ଗୁରୁବାର ବାରାଣାସୀର ଜ୍ଞାନବାପୀ ମସଜିଦ ଉପରେ ମୁସଲିମ ପକ୍ଷରୁ ଦାୟର ହୋଇଥିବା ଆବେଦନକୁ ଖାରଜ କରିଛନ୍ତି। ଜ୍ଞାନବାପୀ ମସଜିଦର ଏଏସ୍ଆଇ ସର୍ଭେକୁ କୋର୍ଟ ସବୁଜ ସଂକେତ ଦେଇଛନ୍ତି। ଜୁଲାଇ 21ରେ ବାରାଣାସୀ ଜିଲ୍ଲା ଜଜ୍ କୋର୍ଟ ଏଏସ୍ଆଇ ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ହାଇକୋର୍ଟରେ ମୁସଲିମ ପକ୍ଷ ଚ୍ୟାଲେଞ୍ଜ କରିଥିଲେ। ତେବେ ଆଲାହାବାଦ କୋର୍ଟ ଆବେଦନକୁ ଖାରଜ କରି କହିଛନ୍ତି କି ନ୍ୟାୟ ହିତରେ ଏଏସ୍ଆଇ ସର୍ଭେ ଆବଶ୍ୟକ। ସର୍ତ୍ତାବଳୀ ସହିତ ସର୍ଭେ କାର୍ଯ୍ୟ କରିବା ଉଚିତ। ସେପଟେ କୋର୍ଟଙ୍କ ଫଇସଲା ବିରୁଦ୍ଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୁସଲିମ ପକ୍ଷ। ନମ୍ବର 11, କାହିଁକି ପାକିସ୍ତାନ ନିଜ ପରମାଣୁ ନୀତିରେ କରୁଛି ଅଦଳବଦଳ? ପାକିସ୍ତାନ ତା ପରମାଣୁ ନୀତିରେ ଏକ ବଡ଼ ଧରଣର ଅଦଳବଦଳ କରିଛି। ଏବେ ପାକିସ୍ତାନ ଟେକ୍ଟିକାଲ ୱିପେନ୍ ଅର୍ଥ ଛୋଟ ଛୋଟ ପରମାଣୁ ବୋମା ଓ ପରମାଣୁ ଲ୍ୟାଣ୍ଡମାଇନ୍ ତିଆରି କରିବା ଉପରେ ଜୋର ଦେଉଛି। ତା ବ୍ୟତୀତ ସେ ନିଜର ନ୍ୟୁକ୍ଲିୟର ଟ୍ରାଏଡ୍କୁ ବି ସଶକ୍ତ କରିବାକୁ ଲାଗିଛି। ଗତ 24 ତାରିଖରେ ପାକିସ୍ତାନର ରିଟାୟାର୍ଡ ଲେଫ୍ଟନାଣ୍ଟ ଜେନେରାଲ ଖାଲିଦ କିଦୱାଇ ଦେଇଥିବା ଏକ ଟିଭି ସାକ୍ଷାତକାରରୁ ଏହା ଜଣାପଡ଼ିଛି। ଖାଲିଦ କିଦୱାଇ ପାକିସ୍ତାନର ନ୍ୟାସନାଲ କମାଣ୍ଡ ଅଥରିଟି ଏନ୍ସିଏର ପରାମର୍ଶଦାତା ଅଛନ୍ତି। ରୋଚକ କଥା ହେଲା, 1971 ଭାରତର ପାକିସ୍ତାନ ଯୁଦ୍ଧରେ ଭାରତୀୟ ସେନା ହାତରେ ଧରାପଡ଼ି ଆଲାହାବାଦ ଜେଲରେ 2 ବର୍ଷ ଜେଲଦଣ୍ଡ ମଧ୍ୟ ଭୋଗି ସାରିଛନ୍ତି ଖାଲିଦ କିଦୱାଇ। ନମ୍ବର 12, ବିଶ୍ୱକପ୍ ପୂର୍ବରୁ ଅବସର ଘୋଷଣା କଲେ ଭାରତୀୟ କ୍ରିକେଟର, ଅଚାନକ ଭାବରେ ନେଲେ ବିଦାୟ। ଦିନିକିଆ ବିଶ୍ୱକପ୍କୁ ଆଉ ମାତ୍ର 3 ମାସ ବାକି ରହିଥିବା ବେଳେ ଭାରତୀୟ କ୍ରିକେଟକୁ ଏକ ଶକ୍ତ ଝଟକା ଲାଗିଛି। ଟିମ୍ ଇଣ୍ଡିଆର ଜଣେ ଭେଟରାନ୍ କ୍ରିକେଟର ବର୍ତ୍ତମାନ କ୍ରିକେଟରୁ ବିଦାୟ ନେଇଛନ୍ତି। ଭାରତୀୟ ଦଳରେ ସେ ଡେବ୍ୟୁ କରିବା ବେଳେ ସମସ୍ତଙ୍କ ଧ୍ୟାନ ଆକର୍ଷିତ କରିଥିଲେ। କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ସେ ଦଳରେ ସ୍ଥାନ ବଜାୟ ରଖିବାରେ ସଫଳ ହୋଇପାରିନଥିଲେ। ତେବେ 2023 ଦିନିକିଆ ବିଶ୍ୱକପ୍କୁ ଆଉ କିଛି ଦିନ ବାକି ଥିବା ବେଳେ ସେ କ୍ରିକେଟ ଜଗତରୁ ବିଦାୟ ନେଇଛନ୍ତି। ନମ୍ବର 13, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ସହ ମାସିକ 3000 ଟଙ୍କା ଉପହାର ଦେଉଛନ୍ତି ସରକାର। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାଯାଇଛି। ତେବେ ଏହି ସବୁ ଯୋଜନା ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବେଶ୍ ସହାୟକ ପାଲଟିଛି। ଏହି ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିବିଟି ଜରିଆରେ 8 କୋଟି କୃଷକଙ୍କ ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟ୍ରାନ୍ସଫର କରିଛନ୍ତି। ତେବେ ଏହି ଯୋଜନା ପରେ ମଧ୍ୟ ଚାଷୀମାନେ 3000 ଟଙ୍କାର ଉପହାର ପାଇପାରିବେ। ଖୁବ୍ ଶୀଘ୍ର ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ ବୋଲି ଜାଣିବାକୁ ମିଳିଛି। ନମ୍ବର 14, ଓଡ଼ିଶାରେ କମିଲା ଅବପାତର ପ୍ରଭାବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷାର ସମ୍ଭାବନା ନଥିବା ପାଣିପାଗ ବିଭାଗର ସୂଚନା। ଓଡ଼ିଶାରେ କମିଲା ଅବପାତର ପ୍ରଭାବ। ଅବପାତ ଦୁର୍ବଳ ହେବାରୁ ଓଡ଼ିଶାରେ ଆଜି କାଁ ଭାଁ ବର୍ଷା ହୋଇଛି। ଅବପାତଟି ଆଜି ସନ୍ଧ୍ୟା ସୁଦ୍ଧା ଆହୁରି ଦୁର୍ବଳ ହୋଇଯିବ। ଏହା ଆଜି ଉତ୍ତର ଛତିଶଗଡ଼ ଦେଇ ଗତି କରୁଛି। ଏହା ପ୍ରଭାବରେ ଛତିଶଗଡ଼ରେ ବର୍ଷା ଜାରି ରହିଛି। କେତେକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଥିସହ ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବାର କୌଣସି ସୂଚନା ନାହିଁ। ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ନମ୍ବର 15, ବିଶ୍ୱରେ ଦିନକୁ ଦିନ ବଢ଼ୁଛି ତାପମାତ୍ରା। ଜାଣନ୍ତୁ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଜୀବଜନ୍ତୁଙ୍କ ଉପରେ କ'ଣ ପଡ଼ୁଛି ପ୍ରଭାବ। ଦିନକୁ ଦିନ ବିଶ୍ୱ ଉତ୍ତପ୍ତ ହେବାରେ ଲାଗିଛି, ଯାହାକୁ ବୈଜ୍ଞାନିକମାନେ ଗ୍ଲୋବାଲ ୱାର୍ମିଂ ବୋଲି କହୁଛନ୍ତି। ଏକ ନୂତନ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନ ପଶୁମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ସିଏବିଆଇ ନାମକ ଏକ ଆନ୍ତର୍ଜାତୀୟ ସଂସ୍ଥା ଦ୍ୱାରା ହୋଇଥିବା ଏକ ସମୀକ୍ଷାରେ ଗବେଷଣା ପାଇଁ ପଶୁମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଅଧ୍ୟୟନ କରାଯାଇଥିଲା। ସେମାନଙ୍କର ଖାଇବା ଅଭ୍ୟାସ, ପରିବେଶ ଏବଂ ଆଚରଣ ମଧ୍ୟ ଅଧ୍ୟୟନ କରାଯାଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଗରମ ତାପମାତ୍ରା କିମ୍ବା ତାପମାତ୍ରା ବୃଦ୍ଧି ହେତୁ ପଶୁମାନେ ଚାପଗ୍ରସ୍ତ ହେଉଛନ୍ତି।
ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।